ବଡ଼ ସାମ୍ବିଧାନିକ କ୍ଷମତାର ସେ ଅଧିକାରୀ ନଥିଲେ, କିନ୍ତୁ ତାଙ୍କ ଚାରିପାଖରେ ଘୁରି ବୁଲୁଥିଲା କ୍ଷମତାର ବଳୟ। ସେ ମନ୍ତ୍ରୀ କି ମୁଖ୍ୟମନ୍ତ୍ରୀ ନଥିଲେ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କଠାରୁ ତାଙ୍କର ପଦମର୍ଯ୍ୟାଦା କିଛି କମ୍ ନଥିଲା। ସେ ବିଧାୟକଙ୍କୁ ମନ୍ତ୍ରୀ କରୁଥିଲେ ଆଉ ମନ୍ତ୍ରୀମାନଙ୍କୁ ବି ବିଦା କରୁଥିଲେ ପାୱାର କରିଡରରୁ। ସେ ଥିଲେ ଅବସରପ୍ରାପ୍ତ ଆଇଏଏସ୍ ଅଫିସର, କିନ୍ତୁ ତାଙ୍କ କଥାରେ ଉଠ୍ ବସ୍ ହେଉଥିଲା ରାଜ୍ୟ ପ୍ରଶାସନ। ଶହୀଦନଗର ପ୍ଲଟ୍ 111 ଯାହା ଥିଲା ତାଙ୍କର ବାସଭବନ, ଆଉ ତା ମଧ୍ୟ ଥିଲା ରାଜ୍ୟର ଦ୍ୱିତୀୟ କ୍ଷମତା କେନ୍ଦ୍ର। କିନ୍ତୁ ଗୋଟିଏ ଅଭିଶପ୍ତ ରାତି ତାଙ୍କୁ ସଜେଇଦେଲା ଖଳନାୟକ ଭାବରେ। ରାତାରାତି ବଦଳିଗଲା ପ୍ଲଟ୍ ନମ୍ବର 111ର ଭାଗ୍ୟ। ରାଜ୍ୟ ରାଜନୀତିର ପଶାପାଲିରେ ସୁନସାନ ହୋଇଗଲା ପ୍ଲଟ୍ ନମ୍ବର 111। ଦେଖିବା ପ୍ୟାରୀମୋହନ ମହାପାତ୍ରଙ୍କର ରାଜନୈତିକ ଉତ୍ଥାନ ପତନ, ଶହୀଦନଗର 111।
ମେ 29, 2012, ଶହୀଦନଗର ଏ ବାଇ 111 ନମ୍ବର ପ୍ଲଟ୍। ଇତିହାସ ଯାହାକୁ ମନେ ପକାଏ ମିଡନାଇଟ୍ ଅପରେସନ ନାଁରେ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବିଦେଶ ଗସ୍ତରେ ଥିବା ସମୟରେ ଦଳର ପରାମର୍ଶଦାତା ତଥା ମାର୍ଗଦର୍ଶକଙ୍କ ଘରେ ହୁଏ ଗୋପନ ବୈଠକ। ପ୍ୟାରୀ ତାଙ୍କ ଅନୁଗତମାନଙ୍କୁ ନେଇ କରନ୍ତି ସ୍ୱତନ୍ତ୍ର ବୈଠକ। ଜଣକ ପରେ ଜଣେ ବିଧାୟକ ଭେଟୁଥାନ୍ତି ପ୍ୟାରୀଙ୍କୁ। ତେବେ ଭିତରର ଗରମାଗରମ ମାହୋଲ ବିଷୟରେ ଜାଣିବା ପାଇଁ ପ୍ୟାରୀଙ୍କ ବାସଭବନ ବାହାରେ ଗଣମାଧ୍ୟମ ପ୍ରତିନିଧିଙ୍କ ଭିଡ଼ କ୍ରମେ ବଢ଼ିଯାଏ। ରାଜ୍ୟ ରାଜନୀତି ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ହୋଇଥିଲା ଏହି ରାତି। ମାତ୍ର ଏହି ବୈଠକ ହିଁ ଶେଷରେ ପ୍ୟାରୀଙ୍କ ପାଇଁ କାଳ ସାଜିଥିଲା, ଯାହାକୁ ଗଣମାଧ୍ୟମ ନାଁ ଦେଇଥିଲା operation midnight. Bureau report, Kanak news.
ପ୍ୟାରୀଙ୍କ ବୈଠକ ଖବର ପାଇ ବିଦେଶ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ଗସ୍ତକୁ କାଣ୍ଟଛାଣ୍ଟ କରି ଫେରିଥିଲେ ଓଡ଼ିଶା। କିଛି ହେବାର ଆଶା ଆଶଙ୍କାରେ ରହିଥିଲା ଶହୀଦନଗର ଏୟାରପୋର୍ଟ ଏବଂ ନବୀନ ନିବାସ। ଆଉ ଏହି ଆଶା ଆଶଙ୍କାର ପରିଣାମ ଜାଣିବା ପାଇଁ ଚାହିଁ ବସିଥାନ୍ତି ରାଜ୍ୟବାସୀ ଏବଂ ଗଣମାଧ୍ୟମ। ଶେଷରେ ନବୀନ ନିବାସର ରୁଦ୍ଧ ଦ୍ୱାର ମଧ୍ୟରେ ଆରମ୍ଭ ହୁଏ କାଉଣ୍ଟର ପ୍ଲାନିଂ।
ଜଣକ ପରେ ଜଣେ ବିଧାୟକଙ୍କୁ ଭେଟନ୍ତି ନବୀନ। ଏକଦା ପ୍ୟାରୀଙ୍କ ହାତ ଧରି ରାଜନୀତିର ପାଠ ଶିଖିଥିବା ଅନେକ ଅନୁଗତ ପ୍ୟାରୀଙ୍କ ହାତ ଛାଡ଼ନ୍ତି। କୁହାଯାଏ, ବିଜେଡି ସୁପ୍ରିମୋଙ୍କୁ ମନାଇବାକୁ ଯାଇ ସେମାନେ ପ୍ୟାରୀଙ୍କୁ ଛାଡ଼ି ନବୀନଙ୍କ ଅନୁଗତ ସାଜନ୍ତି। ଏକଦା ପ୍ୟାରୀଙ୍କ ଏକାନ୍ତ ଅନୁଗତ ଥିବା ଅନେକ ବଦଳାନ୍ତି କ୍ୟାମ୍ପ, ସାଜନ୍ତି ନବୀନଙ୍କ ଶିବିରର ପ୍ରମୁଖ।
ନବୀନ ନିବାସର ରୁଦ୍ଧଦ୍ୱାର ବୈଠକ ଓ ନିର୍ଯାସ ବଳି ପଡ଼ନ୍ତି ପ୍ୟାରୀମୋହନ ମହାପାତ୍ର।
ମେ 29, 2012, ହଠାତ୍ ରାଜ୍ୟ ରାଜନୀତି ହୋଇ ଉଠିଥିଲା ସରଗରମ। ଶହୀଦନଗରରେ ଗହଳି ବଢ଼ିଲା। ପ୍ୟାରୀମୋହନଙ୍କ ଘର ସାମ୍ନାରେ ଲୋକଙ୍କ ଭିଡ଼ ଜମିଲା। ଅଭିଯୋଗ ଆସିଲା, କ୍ଷମତା ଅପହରଣ ପାଇଁ ପ୍ୟାରୀଙ୍କ ଘରେ ଚାଲିଛି ଷଡ଼ଯନ୍ତ୍ର। ଗଣମାଧ୍ୟମରେ ବ୍ରେକିଂ ନ୍ୟୁଜ୍ ଆସିବା କ୍ଷଣି ହଟଚମଟ ଆରମ୍ଭ ହୋଇଗଲା। ଏହି ସମୟରେ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ଭୁବନେଶ୍ୱରରେ ନଥାନ୍ତି। ମୁଖ୍ୟମନ୍ତ୍ରୀ ଭାବେ 2000 ମସିହାରେ ଦାୟିତ୍ୱ ନେବା ପରେ ପ୍ରଥମ ଥର ପାଇଁ ଯାଇଥାନ୍ତି ବିଦେଶ। ଆଉ ଠିକ୍ ଏତିକି ବେଳେ ବିଜେଡିର ଦ୍ୱିତୀୟ କ୍ଷମତା କେନ୍ଦ୍ର କୁହାଯାଉଥିବା ପ୍ୟାରୀମୋହନଙ୍କ ଘରେ ନେତାଙ୍କ ଭିଡ଼ ଜମିବା ସହ ସାଧା କାଗଜରେ ବିଧାୟକଙ୍କ ଦସ୍ତଖତ ନେବାର ଅଭିଯୋଗ ଆସିଲା। ଶହୀଦନଗର ଏ ବାଇ 111 ଅର୍ଥାତ୍ ପ୍ୟାରୀଙ୍କ ବାସଭବନକୁ ଜଣେ ପରେ ଜଣେ ବିଧାୟକ, ମନ୍ତ୍ରୀ ଆଉ ନେତା ଛୁଟୁଥାନ୍ତି। ବିଜେଡି ରାଜନୀତିରେ ଏହା ଥିଲା ଘଡ଼ିସନ୍ଧି ମୁହୂର୍ତ୍ତ। ଗୋଟିଏ ପଟେ ଥିଲେ ଦଳର ମାର୍ଗଦର୍ଶକ ପ୍ୟାରୀମୋହନ ମହାପାତ୍ରଙ୍କ କ୍ୟାମ୍ପ, ଆଉ ଅନ୍ୟପଟେ ଥିଲେ ନବୀନ ଗୋଷ୍ଠୀ। କଥା ଏତିକିରେ ସରିନଥିଲା। ସରକାର ଗଠନ ପାଇଁ କୁଆଡ଼େ ପ୍ୟାରୀବାବୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିସାରିଥିବା ନେଇ କୁହାଗଲା। ସଂଖ୍ୟା ଯୋଗାଡ଼ ସରିଥିଲା। ରାଜ୍ୟପାଳଙ୍କଠାରୁ ସମୟ ମଧ୍ୟ ନେଇଥିବା କୁହାଗଲା। ଏପରିକି ବିଧାୟକଙ୍କ ରହଣି ପାଇଁ ଭୁବନେଶ୍ୱରର ତାରକା ହୋଟେଲରେ ବି ବ୍ୟବସ୍ଥା ହୋଇଥିଲା। ଅର୍ଥାତ୍ ଲଗାତାର ତିନିଥର କ୍ଷମତାକୁ ଆସିଥିବା ନବୀନ ପଟ୍ଟନାୟକଙ୍କୁ ସେହି ସମୟରେ କ୍ଷମତାଚ୍ୟୁତ କରିବାକୁ ତମାମ ରଣନୀତି ପ୍ୟାରୀ କରିସାରିଥିବାର ଅଭିଯୋଗ ହୋଇଥିଲା। ସେପଟେ ନବୀନ ଗୋଷ୍ଠୀ ମଧ୍ୟ ସ୍ଥିତିର ମୁକାବିଲା କରିବା ପାଇଁ ଅଣ୍ଟା ଭିଡ଼ିଥିଲେ। ନବୀନ ନିବାସରେ ଏକାଠି ହୋଇଥିଲେ କିଛି ବରିଷ୍ଠ ମନ୍ତ୍ରୀ, ବିଧାୟକ ଆଉ ନେତା। କ୍ଷମତା ରାଜନୀତିର ଏ ଲଢ଼େଇ ପ୍ରତି ମୁହୂର୍ତ୍ତରେ ନୂଆ ନୂଆ ମୋଡ଼ ନେଉଥିଲା। କିଛି ବରିଷ୍ଠ ନେତା ନବୀନଙ୍କ ସହ ଟେଲିଫୋନରେ କଥା ହେଉଥିଲେ, କିଭଳି ସରକାର ବଞ୍ଚି ରହିବ ଆଉ ପ୍ୟାରୀଙ୍କ ଗୋଟି ଚାଳନା ଫେଲ୍ ମାରିବ। ଗଣମାଧ୍ୟମରେ ରିପୋର୍ଟ ଆସିଲା, ନିଜେ ନବୀନ ଲଣ୍ଡନରୁ ପ୍ୟାରୀଙ୍କ ସହ କଥା ବି ହୋଇଥିଲେ।
ଯଦିଓ କଥାବାର୍ତ୍ତାର ବିଷୟବସ୍ତୁ ନେଇ ଭିନ୍ନ ଭିନ୍ନ ରିପୋର୍ଟ ସାମ୍ନାକୁ ଆସିଥିଲା, ତେବେ କୁହାଗଲା ପ୍ୟାରୀ କୁଆଡ଼େ ନବୀନଙ୍କୁ କ୍ଷମତା ଛଡ଼ାଇ ନେବାର ଡର ଦେଖାଇଥିଲେ।
ଇଏ ଗୋଟେ ପାର୍ଟିର ଗୋଟେ ଇନଡିସିପ୍ଲିନ ହେଉଛି ଏବଂ ଯେଉଁ ସମୟରେ ମୁଖ୍ୟମନ୍ତ୍ରୀ ଓଡ଼ିଶା ହିତ ପାଇଁ DFID ସାଙ୍ଗରେ ଓଡ଼ିଶାର ପଭର୍ଟି ଆଲିଭେସନ ପ୍ରୋଗ୍ରାମରେ ଗସ୍ତରେ ଅଛନ୍ତି ଇଂଲଣ୍ଡ, ସେତିକିବେଳେ ସମୟରେ ଏଭଳି ଭାବରେ ଗୋଟେ କାର୍ଯ୍ୟକ୍ରମ କରିବା ଗୋଟେ ଦଳୀୟ ଇନଡିସିପ୍ଲିନ ଦେଖାଯାଉଛି।
ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ ସବୁ କ୍ଷମତା କେନ୍ଦ୍ର, ସବୁ କ୍ଷମତାର ମୂଳାଧାର ପିଣ୍ଡ ବ୍ରହ୍ମ ଯେମିତି ପରମ ବ୍ରହ୍ମ, ସେମିତି ହେଉଛନ୍ତି ଜନସାଧାରଣ ଓଡ଼ିଶାର। ସେ ବିଜେଡିକି ଦେଇଛନ୍ତି, ନବୀନ ପଟ୍ଟନାୟକ ନେତୃତ୍ୱକୁ ଦେଇଛନ୍ତି।
କିଛି ଚକ୍ରାନ୍ତକାରୀ ଗୋଷ୍ଠୀ କେବଳ କ୍ଷମତାକୁ ହାସଲ କରିବା ପାଇଁ ଏ ପ୍ରକାର ଯେଉଁ ଉଦ୍ୟମ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଅନୁପସ୍ଥିତିରେ, ତାହା ସମ୍ପୂର୍ଣ୍ଣ ଭାବରେ ଏକ ନିନ୍ଦନୀୟ ଘଟଣା।
ଏହାରି ଭିତରେ କିନ୍ତୁ ପ୍ୟାରୀଙ୍କ କ୍ୟାମ୍ପରେ ଥିବା କିଛି ନେତା ନବୀନ ନିବାସ ଆଡ଼େ ମୁହାଁଇ ସାରିଥିଲେ। ଏପରିକି ପ୍ୟାରୀଙ୍କ ସହ ଗୁପ୍ତରେ ହାତ ମିଳାଇଥିବା କିଛି ନେତା ବି ନିଜ ଗାଡ଼ିର ଦିଗକୁ ନବୀନ ନିବାସ ଆଡ଼େ ମୋଡ଼ିଥିଲେ। ଫଳରେ ନବୀନ ନିବାସରେ ନେତାଙ୍କ ଭିଡ଼ ଜମିବା ସହ ପ୍ୟାରୀଙ୍କ କ୍ୟାମ୍ପର ଶକ୍ତି କମିଥିଲା। ରାତି ତମାମ ଚାଲିଥିଲା କ୍ଷମତା ହରଣ ଆଉ ବଞ୍ଚାଇବାର କଳା କୌଶଳ। ଆଉ ଏହାରି ଭିତରେ ରାତି ପାହି ସକାଳ ହୋଇଥିଲା। ଦିନକ ଭିତରେ ନବୀନ ଲଣ୍ଡନରୁ ଆସି ଭୁବନେଶ୍ୱରରେ ପହଞ୍ଚିଲେ। ନବୀନ ନିବାସରେ ଜଣେ ପରେ ଜଣେ ନେତାଙ୍କୁ ଭେଟିଲେ ଆଉ ତାପରେ ଆରମ୍ଭ ହୋଇଯାଇଥିଲା କାର୍ଯ୍ୟାନୁଷ୍ଠାନର ପର୍ବ। ପ୍ୟାରୀଙ୍କ ସହ କିଛି ନେତାଙ୍କ ଉପରେ ପଡ଼ିଥିଲା ନବୀନଙ୍କ ଖଣ୍ଡା ଚୋଟ। ଦଳରେ ତିଆରି ଦିନରୁ ଥିବା ଆଉ ସଫଳତାର ଶୀର୍ଷରେ ପହଞ୍ଚାଇବାରେ ସହଯୋଗ କରିଥିବା ପ୍ୟାରୀମୋହନ ବିଜେଡିରୁ ବହିଷ୍କୃତ ହୋଇଥିଲେ। ଗୋଟିଏ ସମୟରେ ଉଭୟ ନବୀନ ଆଉ ପ୍ୟାରୀଙ୍କ ଭିତରେ ପାଣି ଗଳୁନଥିବା ବେଳେ ନବୀନ ତାଙ୍କୁ ଦେଇଥିଲେ ବେଇମାନର ଆଖ୍ୟା।
A midnight operation. It was like thieves in the night who come to someone's house when the residents are away. Really, what can I say? Bainami, Baimani, Baimani.
ତେବେ ବଡ଼ କଥା ହେଉଛି, ମେ 29 2012ର ସେହି ରାତିରେ ପ୍ୟାରୀଙ୍କ ଘରେ କ'ଣ ଘଟୁଥିଲା ତାହା ଆଜି ବି ରହସ୍ୟ ଘେରରେ। କାହିଁକି ବିଧାୟକଙ୍କଠାରୁ ସାଧା କାଗଜରେ ଦସ୍ତଖତ ନିଆଯାଉଥିଲା ତାହା ବି ସନ୍ଦେହରେ।
ନବୀନ ବାବୁଙ୍କୁ ଗାଦିଚ୍ୟୁତ କରିବା ପାଇଁ ମୋର କୌଣସି ରଣନୀତି ନାହିଁ। ଆପଣମାନେ ଯେଉଁ କହୁଛନ୍ତି ବିଦ୍ରୋହ, ବିପ୍ଳବ, these are figments of imagination.
Pyarimohan ନିଜେ ଏହି ତମାମ ଅଭିଯୋଗକୁ ବାରମ୍ବାର ଖଣ୍ଡନ କରି ଆସୁଥିଲେ, ହେଲେ ଏହି ଅପବାଦରୁ ସେ ମୁକୁଳି ପାରିନଥିଲେ। Bureau report, Kanak news.
ନବୀନ ପଟ୍ଟନାୟକଙ୍କ କଡ଼ା ପଦକ୍ଷେପକୁ ନେଇ ଦୋହଲି ଯାଇଥିଲା ରାଜ୍ୟ ରାଜନୀତି। ସମସ୍ତ ରାଜନୈତିକ ଶିବିରରେ ଖେଳିଯାଇଥିଲା ଚଞ୍ଚଳତା। କ'ଣ ହେବ ନୂଆ ରାଜନୈତିକ ସମୀକରଣ, ସେ ନେଇ ଆରମ୍ଭ ହୋଇଥିଲା ଅଙ୍କକଷା। ପ୍ୟାରୀଙ୍କ ନୂଆ ରାଜନୈତିକ ରଣନୀତି ତାଙ୍କ ପାଇଁ ସାଜିଥିଲା ବୁମେରାଂ।
ନିର୍ବାଚନ ପାଇଁ ମାରାଥନ ପ୍ରଚାର କରନ୍ତି ପ୍ୟାରୀମୋହନ। ଲୋକଙ୍କ ନିକଟତର ହେବା ପାଇଁ ସାହାଯ୍ୟ ନିଅନ୍ତି ସମାବେଶର।
ପରବର୍ତ୍ତୀ ନିର୍ବାଚନରେ ତାଙ୍କ ଦଳ ନିର୍ବାଚନୀ ରଣାଙ୍ଗନରେ ଓହ୍ଲାଇବ ବୋଲି ପ୍ୟାରୀ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଅନ୍ତି। ଏଥିସହିତ ତାଙ୍କ ଦଳ ଆଗାମୀ ନିର୍ବାଚନରେ ନବୀନ ସରକାରଙ୍କୁ କଡ଼ା ଟକ୍କର ଦେବ ବୋଲି ମଧ୍ୟ କହିଥିଲେ। ଓଡ଼ିଶା ଜନମୋର୍ଚ୍ଚା ଆଗାମୀ ନିର୍ବାଚନରେ 147 ଆସନରୁ ପ୍ରାୟ 80ରୁ 85ଟି ଆସନ ଅଧିକାର କରିବ ବୋଲି ମଧ୍ୟ ପ୍ୟାରୀ କହିଥିଲେ। ଜାତୀୟ ଦଳ କଂଗ୍ରେସ ଏବଂ ବିଜେପିର ସମ୍ପର୍କ ଘନିଷ୍ଠ ଥିବାରୁ ଆଗାମୀ ନିର୍ବାଚନରେ ରାଜ୍ୟ ରାଜନୀତିରେ ତାଙ୍କ ଦଳ ପ୍ରମୁଖ ଭୂମିକା ଗ୍ରହଣ କରିବ ବୋଲି କହିଥିଲେ ପ୍ୟାରୀ। ବିଜେଡି ଛଡ଼ା ଅନ୍ୟ କୌଣସି ଦଳ ସହିତ ମେଣ୍ଟ କରିବାକୁ ପ୍ରସ୍ତୁତ ଥିବା ପ୍ୟାରୀ କହନ୍ତି। ଏହାପରେ ପ୍ୟାରୀମୋହନ ମହାପାତ୍ର ଓଡ଼ିଶାରେ ନିଜର ଶକ୍ତି ପ୍ରଦର୍ଶନ କରିବା ଆରମ୍ଭ କରିଥିଲେ। ବିଜେଡିର ଚାଣକ୍ୟ ଏବେ କାମ କରିବା ଆରମ୍ଭ କରନ୍ତି ଓଡ଼ିଶା ଜନମୋର୍ଚ୍ଚା ପାଇଁ। Bureau report, Kanak news.
ଗୋଟେ ପୁରା ଅନସଲିଡ୍ ଇମେଜ୍ ମୁଁ ତାକୁ କରିଥିଲି, ଯେମିତି ଗୋଟେ ପାର୍ଟିଟା ଷ୍ଟ୍ରଙ୍ଗ ହେବ। ଆଜ୍ ଏ ପାର୍ଟି ଲୟାଲିଷ୍ଟ ମୁଁ ଭାବିଥିଲି, ମୋର କୌଣସି ଆମ୍ବିସନ୍ ନଥିଲା, ମୁଁ ପାର୍ଟି ଲୟାଲିଷ୍ଟ ହିସାବରେ।
ତ ଆପଣ ଭାବୁଥିଲେ ଆପଣ ନିଜ ହାତରେ କିଛି ପାୱାର ବା ଅଙ୍କୁଶ, ଏମିତି ଗୋଟେ ଦ୍ୱିତୀୟ ପାରାଲାଲ ପାୱାର ସେଣ୍ଟର କରିଥାନ୍ତେ ଏବଂ ମୁଖ୍ୟମନ୍ତ୍ରୀ
କୌଣସି ପାରାଲାଲ ପାୱାର ସେଣ୍ଟର ନଥିଲା ଏଠି, ପାରାଲାଲ ପାୱାର ସେଣ୍ଟର ନଥିଲା। ସେଇ ପଠଉଥିଲେ, କିଏ ପଠଉଥିଲା ଏଠିକି ଏମ୍ଏଲ୍ଏ ମାନଙ୍କୁ? ଏମ୍ଏଲ୍ଏ ମାନେ ଯେତେବେଳେ ତାଙ୍କ ପାଖକୁ, ତାଙ୍କୁ କୌଣସି ପ୍ରୋବ୍ଲେମ୍ ପାଖକୁ ଯାଆନ୍ତି, ଆରେ ଯାଅ ବୁଢ଼ାକେ ପାସ୍ ଯାଅ, କାହିଁ କହୁଥିଲେ? କାହିଁ ସେ ତାଙ୍କର ଅଫିସଟା କାହିଁ ସର୍ଟ ଆଉଟ୍ କରିପାରୁନଥିଲା ତାଙ୍କ ପ୍ରୋବ୍ଲେମ୍?
ଏବେ ତ କରୁଛନ୍ତି।
ତାଙ୍କ ଅଫିସଟା ସର୍ଟ ଆଉଟ୍ ଏବେ କରୁଛି କାହା? କିଏ କରୁଛି?
କିଏ କରୁଛି?
କିଏ କରୁଛି କୁହନ୍ତୁ? କିଏ କରୁଛି?
ନିଜେ କରୁନାହାନ୍ତି?
କିଏ କରୁଛି?
ପାର୍ଟି ଆଫେୟାର୍ସରେ କ'ଣ ଆପଣ କହୁଥିବା ନା ଆପଣ ଚାହୁଁଥିବା, ଆପଣ ପ୍ରକାଶ କରୁଥିବା ବ୍ୟକ୍ତି କରୁଛନ୍ତି ବୋଲି ଆପଣ ଭାବୁଛନ୍ତି?
କିଏ କରୁଛି? କରୁନ୍ତୁ। କ'ଣ ଆପଣ କ'ଣ ଏଇଟା ଜାଣିନାହାନ୍ତି? ମୋଠୁ ଶୁଣିବାକୁ ଚାହୁଁଛନ୍ତି? ସେ ଗୋଟେ ୟଙ୍ଗ ଅଫିସର ତାକୁ କରୁଛି।
ତ ଆପଣଙ୍କର ସାହାଯ୍ୟ ଚାହୁଁଥିଲେ, ଏବେ ଆଉ ଜଣଙ୍କର ସାହାଯ୍ୟ ଚାହୁଁଛନ୍ତି।
ସାହାଯ୍ୟ ନେଇଛନ୍ତି।
ହଁ।
ମୋର କିଛି ମୋର ସେ ମୁଁ କହିଲି ପରା, ମୋର ଆପତ୍ତି ନାହିଁ। ମୁଁ କହୁଛି ପରା ଯେ ଯେତେ ଯେତେ ନୂଆ ଜେନେରେସନ୍ ଲୋକ ଆସିବେ, ବୁଦ୍ଧିଆ ହେବେ। ମୁଁ କ'ଣ ସେ କଥା ତ ଉଠିନି। ମୁଁ ତ କେବେ କମ୍ପ୍ଲେନ୍ କରିନି ଯେ ମୋତେ କାହିଁକି ଏଥିରୁ। ମୁଁ କହିଥିଲି ତାଙ୍କୁ ଏପ୍ରିଲ 17ରେ ବିଜୁବାବୁଙ୍କ ଶ୍ରାଦ୍ଧ ଦିବସରେ, ଏ କାଣ୍ଡ ନ କରି ଆପଣ କାହିଁକି ମୋତେ ଡାକିକିରି କହିଥାନ୍ତେ, ପ୍ୟାରୀ ବାବୁ, I am not, ଆଉ ମୋର ଦରକାର ପଡ଼ୁନି ଆପଣଙ୍କର ଆସିଷ୍ଟାନ୍ସ।
ବିଜେଡିରୁ ବିତାଡ଼ିତ ହେଲା ପରେ ନୂଆ ଦଳ ଗଢ଼ନ୍ତି ସାଂସଦ ପ୍ୟାରୀମୋହନ। ନୂଆଦିଲ୍ଲୀ ଯେ ନିର୍ବାଚନ କମିଶନରେ ନିଜ ଦଳର ପଞ୍ଜୀକରଣ ମଧ୍ୟ କରନ୍ତି ଓ ଏହାପରେ ବିଧିବଦ୍ଧ ଭାବେ ନିଜ ଦଳ ନାମ ଘୋଷଣା କଲେ ପ୍ୟାରୀ। ଆଗକୁ ନିର୍ବାଚନରେ ନବୀନ ସରକାରକୁ କଡ଼ା ଟକ୍କର ଦେବେ ବୋଲି ଚରମବାଣୀ ଶୁଣାଇଥିଲେ ପ୍ୟାରୀ ଓ ଏହାପରେ ଓଡ଼ିଶା ଜନମୋର୍ଚ୍ଚା ପାଇଁ କାମ ଆରମ୍ଭ କରନ୍ତି ପ୍ୟାରୀ।
ଏଇଭଳି ଜଣେ ପରମ ବନ୍ଧୁଙ୍କର ବିୟୋଗରେ ଆମେ ସମସ୍ତେ ମର୍ମାହତ। କିନ୍ତୁ ମୁଁ ଏଭଳି ବ୍ୟକ୍ତିଙ୍କର ବିୟୋଗକୁ ଏଭଳି ଦୁଃଖଦାୟକ ଘଟଣା ହିସାବରେ ବିବେଚନା କରିବାକୁ ଚାହେଁ ନାହିଁ। ସମସ୍ତେ ପରିବାର ବର୍ଗଙ୍କୁ ସମବେଦନା ଜଣାଉଛନ୍ତି। ମୁଁ ପରିବାର ବର୍ଗଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ଚାହୁଁଛି, କାରଣ ଏଭଳି ଜଣେ ବ୍ୟକ୍ତିର ପରିବାରରେ ସେମାନେ ସମସ୍ତେ ଅଛନ୍ତି। ଅତ୍ୟନ୍ତ ସଫଳ ମଣିଷ, ମେଧାବୀ ଛାତ୍ର, ପିଲାଦିନୁ ବାମପନ୍ଥୀ ବିଚାରଧାରାରେ ବିଶ୍ୱାସ କରୁଥିଲେ। ପରବର୍ତ୍ତୀ ସମୟରେ ସଫଳ ପ୍ରଶାସକ ଏବଂ ପ୍ରଶାସନରୁ ଅବସର ନେଇ ରାଜନୀତିରେ ପ୍ରବେଶ କରି ଅଦ୍ଭୁତ ସଫଳତା ହାସଲ କରିଥିଲେ। ଗୋଟିଏ ନୂଆ ଆଞ୍ଚଳିକ ଦଳ ଗଢ଼ିବା ପାଇଁ ସେ ଆପ୍ରାଣ ଉଦ୍ୟମ କରି ସଫଳ ହୋଇଥିଲେ। ଜୀବନର ଶେଷ ପର୍ଯ୍ୟାୟରେ ସେ ହୁଏତ ସେତିକି ସଫଳତା ପାଇନାହାନ୍ତି ଏବଂ ସ୍ୱାସ୍ଥ୍ୟଗତ କାରଣରୁ ସେଭଳି ସୁଖଦ ସମୟ କଟେଇ ନାହାନ୍ତି, କିନ୍ତୁ ମୋଟାମୋଟି ଭାବରେ ମୋ ବିଚାରରେ ପ୍ୟାରୀମୋହନ ମହାପାତ୍ର ଏକ ସଫଳ କାହାଣୀର ନାୟକ।
ପ୍ୟାରୀଙ୍କ ପ୍ରଥମ ସମାବେଶ ହୁଏ ଅକ୍ଟୋବର 28ରେ ଭୁବନେଶ୍ୱର ପିଏମ୍ଜି ଛକରେ। ଏହାପରେ ରାଜ୍ୟର ଅନ୍ୟ ଅଞ୍ଚଳକୁ ଟାର୍ଗେଟ କରନ୍ତି ଏହି ଚର୍ଚ୍ଚିତ ଚାଣକ୍ୟ।
ବିଜେଡି ବନାମ ଜନମୋର୍ଚ୍ଚା ସମାବେଶଗୁଡ଼ିକରେ ତାଙ୍କୁ ଶାସକ ଦଳ ପକ୍ଷରୁ ବିଭିନ୍ନ କାରଣ ଦର୍ଶାଇ ରୋକା ମଧ୍ୟ ଯାଇଥିବା ଅଭିଯୋଗ ହୋଇଥିଲା। କେତେବେଳେ ପୁଲିସ ଲଗାଇ ବଳପୂର୍ବକ ସଭାସ୍ଥଳରୁ ସମର୍ଥକଙ୍କୁ ହଟାଇବା ସହିତ ଜାଣିଶୁଣି ବିଭିନ୍ନ ସ୍ଥାନରେ ବସ୍ ଅଟକ ରଖି ପୁଲିସ ସମୟ ଅପଚୟ କରୁଥିବା ଅଭିଯୋଗ କରିଥିଲେ ଓଡ଼ିଶା ଜନମୋର୍ଚ୍ଚା ସମର୍ଥକ। ଏହି ସମସ୍ତ ପ୍ରସଙ୍ଗକୁ ଅନୁଧ୍ୟାନ କଲେ ପ୍ୟାରୀମୋହନଙ୍କ ଓଡ଼ିଶା ଜନମୋର୍ଚ୍ଚା ଦଳକୁ ନବୀନ ସରକାର ଭୟ କରୁଥିବା ମନେ ହୋଇଥିଲା। ରାଜନୀତିର ରଣାଙ୍ଗନରେ ନବୀନ ସରକାରଙ୍କ ଆସନ ଟଳମଳ ହେଉଥିବା ବେଳେ ପ୍ୟାରୀଙ୍କ ଦଳ ଏବେ ରଣକ୍ଷେତ୍ରରେ ଲଢ଼େଇ କରିବାକୁ ନିଜକୁ ପ୍ରସ୍ତୁତ କରୁଥିଲା। ସେପଟେ ପ୍ୟାରୀ ଦଳ ଛାଡ଼ିବା ପରେ ପ୍ରଥମ ଥର ପାଇଁ ବିଜେଡି ନୂଆପଡ଼ା, ହିନ୍ଦୋଳ ଏବଂ ଅତାବିରା ବିଜ୍ଞାପିତ ଅଞ୍ଚଳରେ ପରାସ୍ତ ହୋଇଥିଲା। ଏହାକୁ ନେଇ ନବୀନ ଶିବିରରେ ନିରାଶା ଛାଇଥିବା ବେଳେ ପ୍ୟାରୀଙ୍କ ଦଳ ପାଇଁ ଏହା ଟ୍ରମ୍ପ କାର୍ଡ ସାବ୍ୟସ୍ତ ହୋଇଥିଲା। ତେବେ ପରବର୍ତ୍ତୀ ସମୟରେ ବିଜୟ ଧାରାକୁ ବଜାୟ ରଖିପାରିନଥିଲା ଜନମୋର୍ଚ୍ଚା। ଚିଟଫଣ୍ଡ ତାତି ସତ୍ତ୍ୱେ ଶାସକ ଦଳ କ୍ଷମତାକୁ ପୁଣି ଥରେ ଆସିଥିଲା ରାଜ୍ୟରେ। କିନ୍ତୁ ପ୍ୟାରୀମୋହନ ତଥାପି ଜାରି ରଖିଥିଲେ ସଂଗ୍ରାମ। Bureau report, Kanak news.
ବିବାଦ, ବିତର୍କ, ତା ଭିତରେ ସଂଗ୍ରାମ। ରାଜନୀତିରେ ଚତୁର ଚାଣକ୍ୟ ଆଜି ସେପାରିରେ, ତଥାପି ତାଙ୍କର ରାଜନୈତିକ ଅଭିଜ୍ଞତାକୁ ଅସ୍ୱୀକାର କରିହେବ ନାହିଁ।
ଓଡ଼ିଶାର ଏତେ ବଡ଼ ବୁଦ୍ଧିମାନ ବ୍ୟକ୍ତି ଏବଂ ଚାଣକ୍ୟ, ଆପଣ ନ ଚାହିଁଲା ପର୍ଯ୍ୟନ୍ତ ଆପଣ ଓଗାଳିବେନି।
ଆପଣ ଯାହା ନା ଶୁଣନ୍ତୁ,
ଏବଂ ନବୀନ ପଟ୍ଟନାୟକଙ୍କୁ ଏବଂ ବିଜୁ ଜନତା ଦଳକୁ
ଓଡ଼ିଶାର ଚାଣକ୍ୟ ବର୍ତ୍ତମାନ ପାଣ୍ଡିଆନ, ମୁଁ ନୁହଁ ନା।
ଆପଣ ନୁହନ୍ତି ଅତୀତର ଚାଣକ୍ୟ।
ସେ ଚାଣକ୍ୟ ତ ମରିଗଲା। ଚାଣକ୍ୟ ସେ ଯେଉଁ ସିରିଆଲରେ, ଅଶୋକ ସମ୍ରାଟ ସିରିଆଲରେ ସେ ଫିନିଶ୍ଡ
ପାଣ୍ଡିଆନ ଆପଣଙ୍କ ଠାରୁ ଅଧିକ ବୁଦ୍ଧିମାନ କି?
ତ ନିଶ୍ଚୟ ହେଇଥିବ।
ଏବଂ ଆପଣଙ୍କ ଠାରୁ ଭଲ ଭାବରେ ବିଜୁ ଜନତା ଦଳକୁ ଚଲେଇ ପାରୁଛନ୍ତି?
ହଁ, ଚଲି ପାରୁଛନ୍ତି, ଜଣାପଡ଼ୁଛି।
ତ ଆପଣ ମାନିବେ କି ଆପଣଙ୍କ ବୁଦ୍ଧି ଠାରୁ ଆପଣଙ୍କ ଜୁନିୟରଙ୍କ ବୁଦ୍ଧି ଅଧିକା?
ସବୁବେଳେ ଭବିଷ୍ୟତ ପିଢ଼ିର ବୁଦ୍ଧିଟା ଅଧିକା ଥାଏ ପୂର୍ବ ପିଢ଼ି ଅପେକ୍ଷା।
ଆପଣଙ୍କର ବୁଦ୍ଧି କାହିଁ କମିଗଲା?
ମୋର ବୁଦ୍ଧି କମିଲାନି ତ, ମୋ ବୁଦ୍ଧି ଯାହା ଥିଲା ତା ଅଛି।
ହଁ, ନବୀନ ପଟ୍ଟନାୟକଙ୍କ ବୁଦ୍ଧି ବଢ଼ିଗଲା କି?
ପର ପିଢ଼ିର ବୁଦ୍ଧି ଅଧିକ ହେଇଯାଇଛି।
ହଁ,
ନବୀନ ପଟ୍ଟନାୟକ ସ୍ୱାଭାବିକ ଭାବରେ ଯେତେବେଳେ ଜଣେ ଗୋଟେ କ୍ରାଇସିସ୍ ଭିତରକୁ ଆସେ, ତାର ଯାହା କିଛି ବୁଦ୍ଧି ଥିବ ସେ ବୁଦ୍ଧି ବାହାରେ।
ତ ନବୀନ ପଟ୍ଟନାୟକଙ୍କୁ ଦିନେ ଆପଣ ଭାବିଥିଲେ ଯେ ତାଙ୍କର ବୁଦ୍ଧି ଦରକାର ଆପଣଙ୍କ ଠାରୁ, ଏମିତି ଗୋଟେ ସମୟ ଆସିଲା କି ସେ ଭାବିଲେ ଯେ ପ୍ୟାରୀବାବୁଙ୍କ ବୁଦ୍ଧି ଆଉ ମୋର ଦରକାର?
ମୁଁ ଭାବିନଥିଲି, ସେ ଭାବିଥିଲେ ମୋ ବୁଦ୍ଧି ଦରକାର ତାଙ୍କୁ।
କାହିଁକି ଭାବିଥିଲେ?
କାହିଁକି ଭାବିଥିଲେ ମୁଁ ଜାଣିନି। ସେ ମୋତେ କହିଥିଲେ, ସେ ନା, ସେ ଯେତେବେଳେ ମୋତେ ଡାକି କହିଥିଲେ ପ୍ଲିଜ୍ ହେଲ୍ପ ମି, ମୋତେ ସାହାଯ୍ୟ କରନ୍ତୁ, ସେଟା ହେଉଛି 99ରେ। ସେତେବେଳେ ସେ କ'ଣ ଭାବିଥିଲେ ମୁଁ କାହିଁକି କେମିତି କହିବି? ସେ କ'ଣ ଭାବି ଡାକିଥିଲେ?
ସେ ଆପଣଙ୍କୁ କହିଥିଲେ ଯେ ପ୍ଲିଜ୍ ହେଲ୍ପ ମି?
ସେ ହିଁ କହିଥିଲେ ଡାକି।
ଆଉ ସେ ଗୋଟିଏ ସମୟରେ କହିଲେ ଯେ ମୁଁ ଆପଣଙ୍କୁ ବହିଷ୍କାର କରୁଛି କାରଣ ଆପଣ
ନାଇଁ ନାଇଁ, ସେ ମୋତେ କହିନାହାନ୍ତି। ସିଏ ତ କଥା, ସେ ମୋତେ କହିନାହାନ୍ତି।
ପଛରୁ ଛୁରା ମାରିଛନ୍ତି ବୋଲି କହିଲେ।
ପଛରୁ ଛୁରା ଯଦି ମାରିବା କଥା, ସେ କିଏ ମାରିଛନ୍ତି ସେଟା ବର୍ତ୍ତମାନ ଓଡ଼ିଶା ଲୋକ ବୁଝିଲେଣି, ଆପଣମାନେ କେବଳ ବୁଝିନାହାନ୍ତି।
ତ ସେଇଥିପାଇଁ ପଛରୁ ଛୁରା ମାରୁଥିବା ଲୋକମାନଙ୍କୁ ସେ ପଛରେ ପକେଇଦେଲେ ଆଉ ପାଣ୍ଡିଆନକୁ ଆଗକୁ ଆଣିଲେ।
ପଛରେ ଛୁରା ମାରୁଥିବା ଲୋକ କିଏ ସେ ବିଷୟ ବର୍ତ୍ତମାନ ଓଡ଼ିଶା ଲୋକ ବୁଝିଲେଣି। ଆପଣମାନେ ଏତେ ବୁଦ୍ଧିଆ ଯେ ବୁଝିପାରୁନାହାନ୍ତି, ଅତି ଚଲାକ ଯୋଗୁଁ ବୁଝିପାରୁନାହାନ୍ତି।
ତ ଆପଣ ବୁଝେଇ ଦିଅନ୍ତୁ ନା।
ନାଇଁ, ମୋର ବୁଝେଇବା ଦରକାର ନାହିଁ, ଆପଣମାନଙ୍କୁ ବୁଝେଇବା ଦରକାର ନାହିଁ, ଲୋକ ବୁଝି ସାରିଲେଣି। ମୋର ଲୋକ ହେଉଛନ୍ତି ମୋର କ୍ଲାଏଣ୍ଟ।
ଆପଣ କ'ଣ ଟିକେ ବୁଝୁଛନ୍ତି?
ଆପଣ କ୍ଲାଏଣ୍ଟ
ଦୟାକରି କୁହନ୍ତୁ ନା। ସେ ତ ମହାପାତ୍ର ପଚାରିବା ପାଇଁ ଚାହେଁ ଯେ ଜୁନ୍ ମାସରେ ଆପଣଙ୍କ ରାଜ୍ୟସଭାର କାର୍ଯ୍ୟକାଳ ସରିଯାଉଛି, ଜୁନ୍ ମାସରେ, ଜୁଲାଇ 1ରେ ସରୁଛି।
ଅନ୍ୟ ବିଷୟ ପଚାରିନାହାନ୍ତି। ଜୁଲାଇ 1ରେ,
ଆପଣ ସିଓର ହେଇଯାଇଛନ୍ତି ଯେ ଆଉ କୌଣସି ପରିସ୍ଥିତିରେ ଆପଣ ରାଜ୍ୟସଭାକୁ ଯାଇପାରିବେନି, ଏବଂ ଆପଣ ସିଓର ହେଇଯାଇଛନ୍ତି ଯେ ଆପଣଙ୍କ ପାର୍ଟି ଆଉ କୌଣସି ପରିସ୍ଥିତିରେ ବିଜୁ ଜନତା ଦଳ ବା ଅନ୍ୟ କୌଣସି ରାଜନୈତିକ ଦଳ ସହିତ ସମକକ୍ଷ ହେଇପାରିବନି ଆଜିର ଦିନରେ, ନା ଆପଣଙ୍କ ପାଖରେ ଆଉ କିଛି ଯୋଜନା ଅଛି? ରାଇଟ୍ ନାଉ ଚାଣକ୍ୟଙ୍କ ବୁଦ୍ଧି ସରିଯିବ କି ଜୁଲାଇ 1ରୁ?
ମୋ ଯୋଜନା ମୁଁ ଏଠି ପ୍ରକାଶ କରିବାକୁ ଚାହେଁନି। ମୋ ଯୋଜନା ଯାହା ଅଛି ସେ ଯୋଜନା ଚାଲିଛି, ଯୋଜନା କାର୍ଯ୍ୟକାରୀ ହେବାରେ ଚାଲିଛି, ସେ ଯୋଜନା ସେ ପ୍ରକାଶ ହେବ ଠିକ୍ ସମୟରେ।
କିନ୍ତୁ ଆପଣ ଭାବୁନାହାନ୍ତି
ଏବଂ ଯେଉଁଟା ଭାବିଲେ ଯେ ମୋ ଦଳ ସମକକ୍ଷ ବିଜୁ ଜନତା ଦଳର ହେଇପାରିବ ନାହିଁ, ସେଟା ତ ମୁଁ ନିଜେ କହିଛି। ଆପଣ କ'ଣ କହିବେ? ମୁଁ ବାରମ୍ବାର କହି ଆସିଛି ଯେ ମୋ ଦଳ କ'ଣ କିମ୍ବା କୌଣସି ଦଳ ଏକାକୀ, କଂଗ୍ରେସ ହଉ, ବିଜେପି ହଉ, ଅନ୍ୟ କୌଣସି ଦଳ ହଉ, ଓଡ଼ିଶାରେ ବିଜୁ ଜନତା ଦଳ ସହିତ ଟକ୍କର ଦେଇପାରିବ ନାହିଁ।
ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରି ଦଳରୁ ବହିଷ୍କୃତ ହେଲେ ବିଜେଡିର ତଥାକଥିତ କୁହାଯାଉଥିବା ଚାଣକ୍ୟ। କିନ୍ତୁ ହାର ମାନିଲେ ନାହିଁ। ସମର୍ଥନକୁ ଏକାଠି କରି ବିଜେଡି ବିରୁଦ୍ଧରେ ଏକ ବିକଳ୍ପ ଶକ୍ତି ଛିଡ଼ା କରିବାକୁ ସେ ପ୍ରୟାସ ଜାରି ରଖିଲେ।
ପ୍ୟାରୀଙ୍କର ଶହୀଦନଗର ସ୍ଥିତ ସେଇ 111 ନମ୍ବର ପ୍ଲଟ୍ରେ ଆଉ ହୁଏତ ରାଜନୈତିକ ବୈଠକ ବସି ନପାରେ, କିନ୍ତୁ ତାଙ୍କର ରାଜନୈତିକ ଉପଲବ୍ଧି ନିଶ୍ଚିତ ଭାବରେ ଓଡ଼ିଶା ରାଜନୀତିରେ ତାଙ୍କୁ ସ୍ମରଣୀୟ କରି ରଖିବ।